ଆଜି ଆମେ ସବୁ ବରିଷ୍ଠ ନେତାମାନେ, ବିଧାୟକମାନେ ସବୁ ଆସି ଏଠି ଆଜି ଆମେ ପହଞ୍ଚିଛୁ। ସତ୍ୟଭୂଷଣ ବାବୁ, ସେ ଆମର ହେଉଛନ୍ତି କଂଗ୍ରେସ ଦଳର ପ୍ରାର୍ଥୀ, ଜଣେ ଉଚ୍ଚ ଶିକ୍ଷିତ ଏବଂ କର୍ମୀମାନଙ୍କ ସହିତ ସଦାସର୍ବଦା ଦୁଃଖ ସୁଖରେ ଠିଆ ଆଜି ହେଉଛି last day nomination file.
ରହିଛି। ଆଜି କାର୍ଯ୍ୟକ୍ରମ ଆପଣଙ୍କ?
Last ଡେର nomination ଫାଇଲ୍ରେ ଆମେ ସମସ୍ତେ ପ୍ରସ୍ତୁତ ହେଉଛୁ ବର୍ତ୍ତମାନ ନୋମିନେସନ୍ ଫାଇଲ୍ କରିବା ପାଇଁ। ଆଜି
କେହି ବି ଏପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, କଂଗ୍ରେସ କ'ଣ ରଖିବ?
ଚାଷୀ ସମାଜ ଯାହା ନିଷ୍ପତ୍ତି ନେଇଛନ୍ତି, ସମସ୍ତେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିରେ ଯିବା ବୋଲିକି ଏବେ ମୁଁ ପ୍ରାର୍ଥୀ କଥା ହେଉଥିଲୁ।
ଯାହା ଆପଣ ଶୁଣୁଥିଲେ, ସଭାପତି କହୁଛନ୍ତି ଯେ ତାଙ୍କର ଯେଉଁ ଯୋଜନା ଚଲେଇଛନ୍ତି। ଆମେ ସିଧା କଥା ଲାଗିବା, ଏଠି ଅଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ, ତାଙ୍କୁ ପଚାରିବା କ'ଣ ରହିଛି, କ'ଣ କହିବେ ସାର୍, ଆଜି ପ୍ରାର୍ଥୀପତ୍ର ଦାଖଲର ଅନ୍ତିମ ଦିନ ଅଛି।
ଆଜି ଅନ୍ତିମ ଦିନ ଅଛି। ସବୁ ପଲିଟିକାଲ ପାର୍ଟି ଯଦି ନୋମିନେସନ ଫାଇଲ୍ କଲେ କଂଗ୍ରେସ ବି ନିଶ୍ଚିତ ଭାବରେ କରିବ ଏବଂ ଏ ନିର୍ବାଚନରେ ଆମେମାନେ ପଦମପୁର ନିବାସୀମାନଙ୍କର ସାଙ୍ଗରେ ଅଛୁ। ତାଙ୍କର ଯାହା ଯାହା ଦାବି ଅଛି, ଚାଷୀମାନଙ୍କର ଯେଉଁଟା ଇନ୍ସୁରାନ୍ସ ଆଉ ଜିଲ୍ଲାର ଦାବି ଅଛି ଜନସାଧାରଣଙ୍କ, ଆମେ ସବୁ ଦୁଇ ଦାବିକୁ ସମର୍ଥନ କରୁଛୁ ଏବଂ ସମସ୍ତେ party, political party, BJP BJD file କଲେ ଆମେ ବି ନିଶ୍ଚିତ ଭାବରେ ଫାଇଲ୍ କରିବୁ, ଇଲେକ୍ସନ ଜିତିବୁ।
କୋଉ ସମୟ ରହିଛି ଆପଣଙ୍କ ଫାଇଲ୍ କରିବା?
ଆମକୁ 2:30 ଦିଆହେଇଛି। 2.5 ଘଣ୍ଟା ସମୟରେ ଆମେ ନୋମିନେସନର ଆମର ଟାଇମ୍ ଅଛି। ସେଇ ସମୟରେ ବାକି ପାର୍ଟି ଯଦି ତା ପୂର୍ବରୁ ଫାଇଲ୍ କଲେ ଆମେ ଫାଇଲ୍ କରିବୁ।
ଆମ ସହିତ ଅଛନ୍ତି ବିଧାୟକ ଅଧିରାଜ ପାଣିଗ୍ରାହୀ, ତାଙ୍କୁ ପଚାରିବା କ'ଣ ରହିଛି, କ'ଣ କହିବେ ସାର୍, ଆଜି ନମିନେସନର ଅନ୍ତିମ ଦିନ ଅଛି, କଂଗ୍ରେସର କ'ଣ ଫର୍ମୁଲା ରହିଛି?
ନିଶ୍ଚିତ ରୂପରେ ଆଜି ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆସି ଆମର ଗହଣରେ ପହଞ୍ଚିଛନ୍ତି। ଆମେ 2ଟା ଭିତରେ ଆମେ ନୋମିନେସନ କରିବା ପାଇଁ ଆଜି ଆମେ ଯିବୁ। ଆଉ ଯେଉଁ ଆନ୍ଦୋଳନ ଚାଲିଛି, ଚାଷୀମାନଙ୍କର ଯେଉଁ ଆନ୍ଦୋଳନ କରୁଛନ୍ତି, ଯଦି ସମସ୍ତେ ସହମତ ହେବେ ତାହେଲେ ଆମେ ମଧ୍ୟ ତାଙ୍କର ସହିତ ଅଛୁ। ଯେତେବେଳେ ନିଷ୍ପତ୍ତି ଗୋଟେ ଯଦି ହେବ, ଯଦି କୌଣସି ଲୋକ ନୋମିନେସନ ନ କରିବେ, ଆମେ ମଧ୍ୟ ତାଙ୍କର ଇଏରେ ସାମିଲ ହେବୁ।
ଯାହା ସେମାନେ ନିଷ୍ପତ୍ତି ନେଇଛନ୍ତି, ଯଦି କୌଣସି ପାର୍ଟି ଯଦି ଫାଇଲ୍ କରିବେନି ତ ସେମାନେ ତାଙ୍କର ଯେଉଁ ନିଷ୍ପତ୍ତିକୁ ବରକରାର ରଖିବେ, କିନ୍ତୁ କେହି ବି ଯଦି ଫାଇଲ୍ କଲେ ସେମାନେ ବି ଫାଇଲ୍ କରିବେ ବୋଲିକିରି ସେମାନେ ସୂଚନା ଦେଉଛନ୍ତି।